ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ and hot item girl ନିଶା ମହାରଣା, I mean Odisha Sunny Leone.
क्या बोला तूने?
ଜଷ୍ଟ ଟିକେ ଉପରକୁ ଚେୟାରର ପୁରା ଗୋଡ଼ଟେ ପୁରା ପିଟି ହେଇଗଲା। ମାନେ ମୁଁ ମୁଗ୍ଧ ହେଇଗଲି ଯେ ମୁଁ ମାନେ କିଛି ଅନ୍ଧକାର ଦେଖାଗଲା, ଯେଉଁ ଲାଇଟ୍କୁ ଆଉ ସେ ଯେଉଁ ମାଡ଼ଟା ହେଲା, ମୁଁ କିଛି ଜାଣିପାରିଲିନି। ମୁଁ ଭାବିଲି ମୁଁ କ'ଣ ହେଇଗଲା ମୋର।
ହଇଓ ନିଶା ନାନୀ, ଏଇ କିଛି ଦିନ ହେବ ବୋତଲ ମାଡ଼ ଖାଇଥିଲ ଆଉ ଲୋକମାନଙ୍କ ସାମ୍ନାରେ ଅଶ୍ଳୀଳ ନାଚ ନାଚିଲ ବୋଲି ଗୋଟେ ଟୋକାଟେ ତମକୁ ଷ୍ଟେଜ୍ ଉପରକୁ ଚଢ଼ିଥିଲା ବାଡ଼େଇବ ବୋଲି, ଆଉ ତମେ ଦୌଡ଼ି ଦୌଡ଼ି ପଳେଇଥିଲ। ତଥାପି ତମ ସେତିକିରେ ମନ ବୁଝିଲାନି, ପୁଣି ଲୋକମାନଙ୍କ ସାମ୍ନାରେ ଅଶ୍ଳୀଳ ନାଚ ନାଚିଲ ଆଉ ଚେୟାରରେ ମାଡ଼ ଖାଇକି ତମ ମୁଣ୍ଡ ଫଟେଇଲ। ଏବେ ମନ ବୁଝିଲା? ଆରେ ତମକୁ ତ ମୁଁ କହିଥିଲି ଏ ଅଶ୍ଳୀଳ ନାଚ ଛାଡ଼ି ତମେ ଗଙ୍ଗା ଯାଇ ଗାଧେଇକି ଆସ ଆଉ ଦୁଇ ତିନିଟା ଭଜନ ଗୀତରେ ତମେ ଭିଡ଼ିଓ କର। ଆଉ ତମେ ସେ କଥା ନ ଶୁଣି ପୁଣି ଅଶ୍ଳୀଳ ନାଚ ନାଚିଲ ଆଉ ମୁଣ୍ଡ ଫଟେଇ ଆଜି ବସିଲ।
କଳାକାର ଜୀବନଟା ହେଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି।
ଆଉ ତମେ କ'ଣ କମ୍ ବଡ଼ କଳାକାର? ଲୋକମାନେ ତମ କଳା ଦେଖି ଦେଖି ପୁରା ଧଳା ହେଇଗଲେଣି।
ଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ
ହଁ, ତମ କଳା ଦେଖି ଦର୍ଶକମାନେ ସହିପାରୁନାହାନ୍ତି ନା, ସେଥିପାଇଁ ଭାବବିହ୍ୱଳ ହେଇକି ତମକୁ ବୋତଲ ଆଉ ଚେୟାର ମାଡ଼ ଦେଉଛନ୍ତି।
ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା କି।
ଚେୟାର ମାଡ଼ଟାକୁ ଇଏ ଏମିତି କହୁଛି ଯେମିତି ଆକୁ ଓସ୍କାର ଆୱାର୍ଡ଼ ମିଳିଥିଲା।
ନିଶା ମହାରଣା ଯୋଉ ଷ୍ଟେଜ ଯାଏ, ସେ ଷ୍ଟେଜରେ ସମସ୍ତେ ଏକ୍ସାଇଟେଡମେଣ୍ଟ ହେଇକି ହୋ ହାଲା ହୁଅନ୍ତି।
କ'ଣ ଏକ୍ସାଇଟମେଣ୍ଟ? ଓହୋ, ଲୋକମାନେ ଏକ୍ସାଇଟମେଣ୍ଟ ହେଇଯାଆନ୍ତି ତମକୁ ଦେଖିଲେ, ଆଉ ଯେତେବେଳେ ଅତ୍ୟଧିକ ଏକ୍ସାଇଟମେଣ୍ଟ ହେଇଯାଆନ୍ତି ତାପରେ ତମକୁ ବୋତଲ ଆଉ ଚେୟାର ମାଡ଼ ଦିଅନ୍ତି।
ମିଛରେ ବି ନ୍ୟୁଜ୍ ବାଜେ କି ନିଶା ମହାରଣା ଷ୍ଟେଜ ଉପରୁ ଆସିଲେ ମାଡ଼ଗୋଳ ହେଉଛି କି ଭଲ ମନ୍ଦ ଏମିତି ହେନ୍ ତେନ୍, ସେମିତି କିଛି ବି ନାହିଁ।
କ'ଣ କହିଲ? ସେମିତି କିଛି ବି ନାହିଁ? ଆଉ ଏଇ ଯେଉଁ ଭିଡ଼ିଓରେ ଦେଖାହେଉଛି ସେଇଟା କ'ଣ ମିଛ?
पता नहीं।
ଆରେ ଏତିକି ଟିକେ ତ ଲାଜ କର ନା, ତାହା ବି ନାହିଁ ତମ ମୁହଁରେ।
ଯଦି କୋଉ ଦର୍ଶକ ମୋତେ ଭଲ ପାଇକି କ'ଣ ଟିକେ
ମାନେ ଆମ ନିଶା ନାନୀଙ୍କ କହିବା କଥା ହେଲା କି ତାଙ୍କୁ ଦର୍ଶକ ଭଲ ପାଇ କ'ଣ ଟିକେ ଫୋପାଡ଼ି ଦିଅନ୍ତି। ଦେଖୁଛ କେତେ ବଡ଼ ହୃଦୟ ତାଙ୍କର, ମାନେ ମାଡ଼ ଖାଇସାରିଲା ପରେ ବି ସେ ମୁହଁରେ କହୁଛନ୍ତି କି କ'ଣ ଟିକେ ଫୋପାଡ଼ି ଦିଅନ୍ତି। ଆଉ
ସବୁ ଦର୍ଶକ ଖରାପ ନୁହନ୍ତି, ଗୋଟେ ଗୋଟେ ତାଙ୍କ ଭିତରୁ ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ ସେମିତି ଗୋଟେ ଗୋଟେ ଥାନ୍ତି।
ତମେ ଠିକ୍ କହିଲ ଯେ ସବୁ ଦର୍ଶକ ସମାନ ନୁହନ୍ତି ଆଉ ସବୁ କଳାକାର ବି ତମରି ଭଳି ନୁହନ୍ତି। ତମେ ସୁଧୁରି ଯାଉନା କ'ଣ ପାଇଁ? ଏ ଅଶ୍ଳୀଳ ନାଚକୁ ଛାଡ଼ୁନା କ'ଣ ପାଇଁ? ହାଁ, ଏଇଟା କ'ଣ ତମ ଜନ୍ମରୁ ଡିସାଇଡ଼୍ କରିକି ଆସିଥିଲ କି ମୁଁ ଅଶ୍ଳୀଳ ନାଚ ନାଚିବି ଆଉ ଲୋକମାନଙ୍କ ସାମ୍ନାରେ ଫେମସ୍ ହେବି?
गजब बेइज्जती है।
ଭିତରୁ କିଏ କ'ଣ କରିଦେବ ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ ସାରା ସବୁ ମାନେ କମିଟି ଲୋକ ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ, ସମସ୍ତେ ଆଉ କ'ଣ ସମସ୍ତଙ୍କୁ ସେ ଜଗି ପାରନ୍ତେ କି?
ଆରେ ନାନୀ, ତମେ ଏଇ ଅଶ୍ଳୀଳ ନାଚ ଛାଡ଼ି ଦେଉନା କାହିଁକି? ତମେ ଗୋଟେ ଭଲ ମଣିଷ ହେଇଯାଉନା, ଲୋକମାନେ ତମକୁ ଭଲ ପାଇବେ, ଲୋକମାନେ ତମ ପାଇଁ ତାଳି ବାଡ଼େଇବେ। ଆଉ ତମେ ପୁଣି ଯୋଉଆକୁ ସେଇଆ, ପୁଣି ଲୋକମାନଙ୍କ ସାମ୍ନାରେ ଅଶ୍ଳୀଳ ନାଚ ନାଚୁଛ।
ये बड़ी अच्छी बात कही आप।